ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କୁ ଏବେ 14ତମ କିସ୍ତିରେ ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯିବ 2000 ଟଙ୍କା। 14ତମ କିସ୍ତିକୁ ନେଇ ସ୍ଥାନାନ୍ତର କରିବା ପାଇଁ ଏବେ ତାରିଖ ଏକ ଘୋଷଣା କରାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ତାରିଖ ଚାଷ କରିବା ପାଇଁ ହିତକାରୀଙ୍କ ଏକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି କେନ୍ଦ୍ର ସରକାର ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପଠାଯିବ। ତେବେ ଯେଉଁମାନେ ପ୍ରକୃତରେ ହିତକାରୀ ହୋଇଥିବେ, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣମାନଙ୍କୁ ଏଥିରେ 2000 2000 କରିକି ବର୍ଷକୁ ମାନେ 16,000 ଟଙ୍କା ଦିଆଯାଉଛି। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ଲାଭ ଉଠାଇ ପାରିବେ। ତ ବର୍ତ୍ତମାନ କଥା ହେବା ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଯେଉଁ କହିଛନ୍ତି, ପ୍ରତି ଗ୍ରାମ ଅଞ୍ଚଳରେ ଏବେ ଗୋଟିଏ ଗୋଟିଏ ସିଏସ୍ ସେଣ୍ଟର ଖୋଲାଯିବ। ସେ ସିଏସ୍ ସେଣ୍ଟରରେ ନିଜର ଯେକୌଣସି ଅଭିଯୋଗ ଆପଣମାନେ ଜଣାଇ ପାରିବେ ଆଉ ପିଏମ୍ କିଷାନ ଯୋଜନାରେ ଅଧିକ ଲାଭ ଉଠାଇ ପାରିବେ ବୋଲିକି ଘୋଷଣା କରାଯାଇଛି। ତେବେ ଜୁନ୍ ମାସରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ସେଥିପାଇଁ ପୂର୍ବତନ ଲିଷ୍ଟରେ ଏକ ଘୋଷଣା କରାଯାଇଛି। ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ ହୋଇଥିବେ ଏବଂ eKYC ସମ୍ପୂର୍ଣ୍ଣ ଭାବରେ ଦେଇଥିବେ, ତାହେଲେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ ବୋଲିକି ଘୋଷଣା କରିଛନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।